ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚଣ୍ଡିଖୋଲ ମିଡ୍ ଇଷ୍ଟ ହୋଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଜଣକଙ୍କ ନାମ ଅଲିଭ ସାହୁ, ପିତା ଗୋବର୍ଦ୍ଧନ ସାହୁ, ବୟସ 35, ଭୁବନେଶ୍ୱର ବାଲିଅନ୍ତା ଥାନା ବାଳକାଟି ନୂଆପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। କିଛିଦିନ ହେବ ଚଣ୍ଡିଖୋଲ ମିଡ୍ ଇଷ୍ଟ ହୋଟେଲ ରୁମ୍ର 101ରେ ଦୀର୍ଘ 6 ମାସ ହେବ ରହି ଆସୁଥିଲେ। ତାଙ୍କର ଗୋଟିଏ ସାନ ପୁଅ ଓ ସ୍ତ୍ରୀ ରହିଥିବା ବେଳେ ଚଣ୍ଡିଖୋଲ ଅଞ୍ଚଳରେ ରହି ବ୍ୟବସାୟ କରି ରହୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହୋଟେଲ ରୁମ୍ର ୱାସ୍ ରାଉଣ୍ଡ ସମୟରେ 101 ନମ୍ବର ରୁମ୍ର କବାଟ ଖୋଲି ନଥିଲା। ପରେ ହୋଟେଲ ମ୍ୟାନେଜର ଘଟଣା ସମ୍ପର୍କରେ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଯୁବକ ମୋବାଇଲ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଆର୍ଥିକ କାରବାରକୁ ନେଇ ମାନସିକ ଚାପରେ ମଧ୍ୟ ଥିଲେ। ତେବେ ଯୁବକ ଜଣକ ଦୀର୍ଘଦିନ ଧରି ରୁମ୍ ଭଡ଼ା ନେଇ ରହି ଆସୁଥିବା ବେଳେ ହଠାତ୍ ରୁମ୍ ଭିତରେ ଫ୍ୟାନ୍ରେ ଝୁଲି ପଡ଼ିବାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ହେଲେ ମୃତ୍ୟୁର ପ୍ରକୃତ କାରଣ ଲୋକଲୋଚନକୁ ଆସିବ ବୋଲି ଜଣାପଡ଼ିଛି।
ଗୋଟେ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ। ସେ ପଇସାଟା ଯେମିତି ରିଟର୍ନ ଆସିପାରିଲାନି, ସେ କହିଲେ ରିଟର୍ନ ଆସିଲେ ହିଁ ମୁଁ ଯିବି। ଆସିପାରିଲାନି। ତାଙ୍କୁ କାଲି ଫୋନ୍ କରିକି କିଏ ଗୋଟେ ଜଣେ ଅଛନ୍ତି, ଟିକେ ଧମକା ଧମକି କରିଛନ୍ତି, ମିସବିହେଭ୍ କରିଛନ୍ତି, ତ ସେଥିପାଇଁ ସେ ସୁଇସାଇଡ଼।
ପଇସା ମାନେ କୋଉ କାରବାର? ପଇସା କାରବାର ମାନେ କୋଉ?
ବିଜନେସ୍ କରୁଥିଲେ ଭାଇ।
କି business?
Mobile business.
Mobile business. Mobile business କଣ ବାକି କରିଥିଲା ପଇସା? ସେ ପଇସା ପାଇଁ ଷ୍ଟ୍ରେସ୍ ଦଉଥିଲେ। ପର ମୁହୂର୍ତ୍ତରେ ଏଠି ଆସି କେମିତି ବୁକିଂ କଲେ?
ମୁଁ ନିଜେ ଆସିଥିଲି ଭାଇ ବୁକିଂ କରିବାକୁ।
ଆସିଥିଲେ। ଆପଣ ଥିଲେ?
ହଁ।
ଥିବା ଅବସ୍ଥାରେ କେମିତି ସେ ତାଙ୍କର
ମାନେ ସୁଇସାଇଡ଼ ଟାଇମ୍ରେ ମୁଁ ଥିଲି, ସୁଇସାଇଡ଼ କେମିତି ହେଇଥାନ୍ତା? ମୁଁ ନଥିଲି ଥିଲା ହେଲା। ମୁଁ ଯେତେବେଳେ ରୁମ୍ ବୁକିଂ ହେଲା, ସେତେବେଳେ ମୁଁ ଥିଲି।
ଆଚ୍ଛା, ରୁମ୍ ବୁକିଂ ପରେ କୋଉଦିନ ଆସିକି ରହିଲେ ଏଠି?
ପାଖାପାଖି ତ ପର୍ଟିକୁଲାର ଡେଟ୍ ମନେ ନାହିଁ, ତଥାପି 7ରୁ 8 ମାସ ଭିତରେ ହେଇଯିବ।
8 ମାସ ହବ ଏଇ ଲଜରେ ଅଛନ୍ତି?
8 ମାସ। ହଁ।
ସବୁଦିନ ରୁହନ୍ତି, କଥା ହୁଅନ୍ତି ଫୋନରେ?
ହଁ।
କିନ୍ତୁ ଜାଣିଲେ ଯେତେବେଳେ, ଖବର ପାଇଲେ କେତେବେଳେ ଏଠି
ଖବର ପାଇଲି କାଲି। ମୋ ଫୋନ୍ ଉଠେଇଲେନି। ମୁଁ ଆକ୍ଚୁଆଲି କାଲି ଫୋନ୍ ସୁଇଚ୍ ଅଫ୍ କଲି। କାଲି ଫୋନ୍ ଉଠେଇଲେନି ଯେତେବେଳେ, ମୁଁ ତାଙ୍କ ମ୍ୟାନେଜରକୁ, ମିଡିଲ୍ ତାଙ୍କ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ କଲ୍ କଲି। ତାଙ୍କୁ କଲ୍ କଲି, ସେ କହିଲେ ଯେ ଆଉ ତମ ଭାଇଙ୍କ ଆମ ଷ୍ଟାଫ୍ ଯାଇକି କବାଟ ବାଡ଼େଇଲେଣି, ଦେଢ଼ ଘଣ୍ଟା ହେଲାଣି ଖୋଲୁନାହାନ୍ତି, ଆପଣ ଆସନ୍ତୁ।
କେତେବେଳେ ସମୟ ହବ ସେଇଟା?
ତଥାପି ସମୟ ପାଖାପାଖି 7ଟା, 7:30 ଖଣ୍ଡେ ହେଇଯିବ ମୁଁ ଶୁଣା।
କାଲି ସନ୍ଧ୍ୟା?
ଆଜ୍ଞା।
ତାପରେ ସେଠୁ ଆସିକି ଯେତେବେଳେ ନ ଖୋଲିଲେ, ଆପଣ କେତେବେଳେ ଆସିକି ପହଞ୍ଚିଲେ?
ମୋତେ ପହଞ୍ଚିବାକୁ ଯାହା ସମୟ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିବ। ମୁଁ ଆକ୍ଚୁଆଲି ପୁରୀରେ ଥିଲି। ପୁରୀରୁ ଆସିବା, ମୋତେ ପୁରୀରୁ ଆସିଲି, ବାଇକ୍ରେ ଯାଇଥିଲି ପୁରୀ। ପୁରୀରୁ ଆସିଲି, ଉତ୍ତରରେ ଗାଡ଼ି ରଖିଲି, ସାଙ୍ଗକୁ କଲ୍ କଲି, କାର୍ ନେଇକି ଆସିଲି, ତାଙ୍କ ହାତରେ ଆସିଲି।
ତଥାପି କେତେବେଳେ, କାଲି କେତେବେଳେ ଟାଇମରେ ଆସି ପହଞ୍ଚିଲେ?
ପର୍ଟିକୁଲାର ଟାଇମ୍ ତ ମନେ ନାହିଁ, କିନ୍ତୁ କେତେବେଳେ ଆସିଲି।
ଅନୁମାନିକ?
ଅନୁମାନ 9ଟା, 9:30 ଖଣ୍ଡେ ହେଇଯିବ।
9ଟା, 9:30। ତାପରେ ସେଠୁ କଣ ହେଲା? ତାପରେ କବାଟ ଖୋଲିଲେ?
ହୁଁ।
ଆପଣ ଖୋଲିଲେ ନା ପୋଲିସ ଡାକିକି ଖୋଲିଲେ?
ମୁଁ ପୋଲିସ ଆସି, ଆମେ ଆସିଲେ ପରେ ପୋଲିସ ଆସିଲେ। କିଛି ସମୟ ପରେ ଆସିକି ସେ ଖୋଲିଲେ କବାଟ।
ଖୋଲିଲେ। ଖୋଲିଲା ବେଳେ କଣ ଦେଖିଲେ? କଣ, କୋଉ ଅବସ୍ଥାରେ କଣ?
ଝୁଲନ୍ତା ଅବସ୍ଥାରେ।
କୋଉଥିରେ?
ଫ୍ୟାନ୍।
ଫ୍ୟାନ୍ ରସି ନା କପଡ଼ା ନା କୋଉଥିରେ?
ତାଙ୍କର ଯୋଉ ବେଡସିଟ୍ ଦଉଛନ୍ତି ହ୍ୱାଇଟ୍ କଲର୍, ସେ ବେଡସିଟ୍ ଅଛି ଆଉ ତାଙ୍କ ଗାମୁଛା।
ଗାମୁଛାରେ। ତାପରେ ପୋଲିସ ଆସିଲା, ତଳକୁ ଖୋଲିଲେ ନା ଖୋଲିନାହାନ୍ତି ନା ହ୍ୟାଙ୍ଗଓଭର ଅଛନ୍ତି?
କାଲି ରାତିରୁ ହେଲାଣି, ଆଜି ଖୋଲିଲେ।
ଆଜି ଖୋଲିଲେ।
କାଲି ରାତିରୁ କେସ୍ ହେଲାଣି, ସେମିତି ଟଙ୍ଗା ହେଇକି ଥିଲେ, ଏବେ ଖୋଲିଲେ ଜଷ୍ଟ 15-20 ମିନିଟ୍।
କାଲି ସନ୍ଧ୍ୟା 5ଟା ବେଳେ ଆମର ରାଉଣ୍ଡିଂ ହୁଏ, ଚା ପାଣି ରାଉଣ୍ଡିଂ ହେଲା ପରେ ଏଇ ଘରଟା ବେଲ୍ ମରା ହେଲା, ସେ କବାଟ ଆଉ ଖୋଲିଲେନି।
ଭିତରୁ ଦେଇ ଦେଇଥିଲେ?
ଭିତରୁ ଦେଇ ଦେଇଥିଲେ। ତାପରେ ଆମ ପିଲା ଫେର ଅଧଘଣ୍ଟା ପରେ ଆସି ମାରିଲେ। ମାରିବାରୁ ସିଏ ବି ଆଉ କବାଟ ଖୋଲିଲେନି। ତାପରେ ରିସେପସନ୍ ମ୍ୟାନେଜରକୁ ଯାଇ ଜଣେଇଲେ, କହିଲେ ସାର୍, ସେମାନେ କବାଟ ଖୋଲୁନାହାନ୍ତି କାହିଁ ସେଇ ରୁମ୍ରେ? ତାପରେ ରିସେପସନ୍ ମ୍ୟାନେଜର ମୁଁ ଆସିକିନି କଲିଂ ବେଲ୍ ମାରିଲୁ, ମୋବାଇଲରେ ବି ଫୋନ୍ କଲୁ, କବାଟ ବି ବାଡ଼େଇଲୁ, ସିଏ ଆଉ କୌଣସି ପ୍ରକାର ଖୋଲିଲେ ନାହିଁ।
ତାଙ୍କ ନାଁ କଣ କହିପାରିବେ?
ନା, ଭଲ କନଫର୍ମ ନୁହେଁ। ଅନିଲ।
ଆପଣ ଡକୁମେଣ୍ଟ ଦେଇକି ରଖିଥିବେ ନା?
ହଁ। ହଁ, ଡକୁମେଣ୍ଟସ୍ ଅଛି ଆଜ୍ଞା।
ଡକୁମେଣ୍ଟ ନାଁ କଣ ଅଛି?
ଡକୁମେଣ୍ଟ ତାର ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ।
ହୁଁ।
କେତେ ଦିନ ହବ ରହିଥିଲେ?
ସିଏ ରହନ୍ତି ଆଜ୍ଞା 4-6 ମାସ ନାହିଁ, ମଝିରେ ପଳାନ୍ତି, ଫେର ବୁଲିକିନି ଆସନ୍ତି। କୁଆଡ଼େ ଯାଆନ୍ତି, ସକାଳୁ କାମ କରି ଫେର ଆସନ୍ତି ସନ୍ଧ୍ୟାବେଳେ। ଏଇ କାମ ସେ କରନ୍ତି।
କଣ କାମ କରନ୍ତି ବିଭାଗ?
ଆମେ ତାର କହନ୍ତି ଅଫିସିଆଲି ମୁଁ ଥିଲି ଆର୍ଏସ୍ କମ୍ପାନୀରେ, ଏମିତି କହନ୍ତି। ଆଉ ଆମେ ଡକୁମେଣ୍ଟ ରଖି ଦେବା କଥା, ଆମେ କେମିତି ଜାଣୁ ସେ କ'ଣ କରନ୍ତି ନ କରନ୍ତି।
ଆଚ୍ଛା, ଇଏ ରହିଲା ପରେ ସେ ତାଙ୍କ କାର୍ଯ୍ୟକଳାପ କଣ ତାଙ୍କର ଥାଏ? କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସେମିତି କିଛି ମାନେ ନାହିଁ। କେତେବେଳେ ତାର ସକାଳୁ ଯାଆନ୍ତି, କେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି, ଏମିତି ଯାଆନ୍ତି। ଆଉ ରାତିରେ ଖାଲି ଏଇଠି ଖାଆନ୍ତି, କେତେବେଳେ ଏମିତି ବୁଲିବାକୁ ଯାଆନ୍ତି, ତାର ଅଫିସିଆଲି କାମରେ ଯାଆନ୍ତି ନା ଆଉ।
ଆଚ୍ଛା, ଜଣ ଏଇ ସବୁ
ନାଇଁ, ଆମେ ସେଇଟା ଆଜ୍ଞା କହିପାରିବୁନୁ କିଛି।
ତାଙ୍କ ଘର ଲୋକ କେତେବେଳେ ଖବର ଦେଲେ?
ନାଇଁ, ଯେତେବେଳେ କବାଟ ବହୁତ ବାଡ଼େଇଲୁ, ନ ଖୋଲିଲେ, ଆମେ 6ଟାଠୁ ବାଡ଼େଇଲୁ 8ଟା ଯାକେ, ସେ ନ ଖୋଲିବାରୁ ତାଙ୍କ ଘରକୁ ଫୋନ୍ କଲୁ। ତାପରେ ନେଇକିନି
ତାଙ୍କ ଘର ଲୋକ କିଏ ଧଇଲେ ଫୋନ?
ତାଙ୍କ ଭାଇ ଧଇଲେ। ହଁ, ଦୁଇଟା ନମ୍ବର ଆମେ ରଖୁଛୁ, ତାଙ୍କ ନମ୍ବର ରଖୁଛୁ, ଜଣେ ଆଡ଼ିସନାଲ୍ ନମ୍ବର ବି ରଖୁଛୁ ଅସୁବିଧା ପାଇଁ। ତାଙ୍କ ଭାଇକି ଆମେ ଫୋନ୍ କଲୁ, ଭାଇ ସେଠୁ କହିଲେ, ରିସିଭ୍ କରି କହିଲେ ହଁ, ଆମେ ଯାଉଛୁ। ତାପରେ ଆମେ ନେଇକିନି ବଡ଼ଚଣା ଥାନାରେ ଲିଖିତ ଆକାରରେ ଜଣେଇଲୁ।
ମ୍ୟାଡ଼ାମକୁ ଜଣେଇଲୁ, ଏମିତି ଗୋଟେ ହେଇଛି ଯେ ଖୋଲୁନାହାନ୍ତି କବାଟ। ମ୍ୟାଡ଼ାମ ତାପରେ ଆସିଲେ ପୋଲିସ ପ୍ରୋଟେକ୍ସନରେ, ତାଙ୍କ ଭାଇ ପୋଲିସ ପ୍ରୋଟେକ୍ସନରେ କବାଟ ଖୋଲା ହେଲା। ଖୋଲା ହେଲା ପରେ ଆମେ ଦେଖିଲୁ ସେମାନେ 101 ନମ୍ବର। ତାପରେ ଦେଖିଲା ବେଳକୁ ସେ ସୁଇସାଇଡ଼ କରିଛନ୍ତି ଆଉ।
ବର୍ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।